ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ଘୋଷଯାତ୍ରାର ପ୍ରମୁଖ ଲୀଳାସ୍ଥଳ ହେଉଛି ଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିରଠାରୁ ଉତ୍ତର ପୂର୍ବରେ 2.8 କିଲୋମିଟର ଦୂରରେ ଶରଧାବାଲି ପରେ ଏହାର ଅବସ୍ଥିତି। ଗୁଣ୍ଡିଚା ମନ୍ଦିରଟି ମୋଟ 5 ଏକର 402 ଡିସିମଲ ପରିମିତି ଜମି ଉପରେ ଅବସ୍ଥିତ। ରଥଯାତ୍ରାରେ ଦିଅଁମାନେ ଶ୍ରୀମନ୍ଦିରରୁ ବାହାରି ରଥରେ ବିଜେ କରି ଶ୍ରୀ ଗୁଣ୍ଡିଚା ମନ୍ଦିରରେ 7 ଦିନ ଆଡ଼ପ ମଣ୍ଡପରେ ବିଜେ କରନ୍ତି। ଜନମତରେ ଏହା ଗୁଣ୍ଡିଚା ଘର ଓ ଗୁଣ୍ଡିଚା ବାଡ଼ି ବୋଲି କହିଥାନ୍ତି। ବିଭିନ୍ନ ପୁରାଣରେ ଏହି ମନ୍ଦିରକୁ ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ ନାମରେ ନାମିତ କରାଯାଇଛି। ଗୁଣ୍ଡିଚା ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥଙ୍କର ଜନକପୁରୀ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱପ୍ନାଦେଶ ଅନୁଯାୟୀ ସମୁଦ୍ର ତଟ ବାଙ୍କି ମୁହାଣରୁ ଦାରୁ ପାଇବା ପରେ ଦାରୁଙ୍କୁ ଆଣି ଦାରୁ ବିଗ୍ରହ ସେଠାରେ ନିର୍ମାଣ କରିଥିଲେ। ଏହିଠାରେ ବୃଦ୍ଧ ବୃଦ୍ଧକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସାକ୍ଷାତ କରି ମୂର୍ତ୍ତି ନିର୍ମାଣ କରିବେ ବୋଲି ଅନୁରୋଧ ଜଣାଇଥିଲେ। କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ଥିଲା, ଗୋଟିଏ ରୁଦ୍ଧ ଘରେ 21 ଦିନ ସେ ରହି ମୂର୍ତ୍ତି ନିର୍ମାଣ କରିବେ। ତାହା ହିଁ ହେଲା। ଶିଳ୍ପୀଙ୍କ ସର୍ତ୍ତରେ ରାଜା ରାଜି ହେବା ପରେ ଏକ ରୁଦ୍ଧ ଘରେ ଶିଳ୍ପୀ ମୂର୍ତ୍ତି ଆରମ୍ଭ କରିଥିଲେ। କିଛି ଦିନ ଅନ୍ତେ ନିହାଣ ମୁରୁଗର କୌଣସି ଶବ୍ଦ ଶୁଭୁନଥିବାରୁ ରାଣୀ ଗୁଣ୍ଡିଚା ବିଚଳିତ ହୋଇପଡ଼ିଥିଲେ। ରୁଦ୍ଧ ଘରର ଦ୍ୱାର ଖୋଲିଦେବା ପାଇଁ ରାଜାଙ୍କୁ ନିବେଦନ କଲେ। ରାଣୀଙ୍କ ଅନୁରୋଧ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ରୁଦ୍ଧ ଘରର ଦ୍ୱାର ଖୋଲିବା ପରେ ଦେଖିଲେ ମୂର୍ତ୍ତି ସବୁ ଅସମ୍ପୂର୍ଣ୍ଣ ରହିଛି, ଶିଳ୍ପୀ ମଧ୍ୟ ଅନ୍ତର୍ଧ୍ୟାନ। ଇଚ୍ଛାମୟଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଇନ୍ଦ୍ରଦ୍ୟୁମ୍ନ ସେହି ମୂର୍ତ୍ତିକୁ ସେଠାରେ ପ୍ରତିଷ୍ଠା କରିଥିଲେ। ପରେ ନୀଳାଚଳରେ ଶ୍ରୀମନ୍ଦିର ନିର୍ମାଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀମନ୍ଦିର ବିଜେ କରାଇଥିଲେ। ଗୁଣ୍ଡିଚା ମଣ୍ଡପ ହେଉଛି ଠାକୁରଙ୍କର ଜନ୍ମସ୍ଥଳୀ। ଜନ୍ମସ୍ଥାନର ଆକର୍ଷଣ ଏଡ଼ି ନପାରି ବର୍ଷକରେ ଥରେ ରଥରେ ବିଜେ କରି ଚତୁର୍ଦ୍ଧା ମୂର୍ତ୍ତି ବିଜେ କରନ୍ତି ଜନକପୁରୀ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦିନେ ଦର୍ଶନ କଲେ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବାର ଫଳ ମିଳେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ସଂସ୍କୃତ ମହାଭାରତରେ କୁହାଯାଇଛି କି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ ଏହି ମହାବେଦୀ ଉପରେ ଅନୁଷ୍ଠିତ କରିଥିଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଏହିଠାରେ ଉଦୟ ହୋଇଥିଲେ। ପାଣ୍ଡବମାନେ ବନବାସ କରିବା ସମୟରେ ଏହି ମହାବେଦୀ ଦର୍ଶନ କରିଥିଲେ। ଏହି ଗୁଣ୍ଡିଚା ମନ୍ଦିରଟି ପ୍ରାଚୀନ ମନ୍ଦିର ଶିଳ୍ପକଳା ପୀଢ଼ ନିର୍ମାଣ ଶୈଳୀରେ ନିର୍ମିତ। ଏହି ମନ୍ଦିର ଚାରିପାଖରେ ଏକ ଉଚ୍ଚ ପ୍ରାଚୀର ରହିଛି। ଏହି ମନ୍ଦିରର ଉଚ୍ଚତା 75 ଫୁଟ ଓ ଲମ୍ବ 430 ଫୁଟ। ଏହି ମନ୍ଦିରକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ବିମାନ, ଜଗମୋହନ, ନାଟମଣ୍ଡପ ଓ ଭୋଗ ମଣ୍ଡପ। ଏହି ମନ୍ଦିର ମଧ୍ୟରେ ମହାପ୍ରଭୁଙ୍କ ଆସ୍ଥାନ ରତ୍ନବେଦୀ ରହିଛି। ଏହି ରତ୍ନବେଦୀ ଉପରେ ଦିଅଁମାନେ 7 ଦିନ କାଳ ଅବସ୍ଥାନ କରନ୍ତି। ଗୁଣ୍ଡିଚା ମନ୍ଦିରର ରହିଛି ଦୁଇଟି ଦ୍ୱାର। ଶ୍ରୀଗୁଣ୍ଡିଚା ଯାତ୍ରା ବେଳେ ଦିଅଁମାନେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି ଓ ନାକଚଣା ଦ୍ୱାର ଦେଇ ବାହୁଡ଼ା ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କ ଏହି ଅନନ୍ୟ ଲୀଳାକ୍ଷେତ୍ର ଗୁଣ୍ଡିଚା ମନ୍ଦିର କୋଟି କୋଟି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବିଶ୍ୱାସର କେନ୍ଦ୍ରବିନ୍ଦୁ ହୋଇ ରହିଛି।